ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ସୁନ୍ଦରଗଡ଼ର। ଆଉ ମୁଇଁ ସବୁବେଳେ ବିଭିନ୍ନ ଇସ୍ୟୁକେ ନେଇକରି ଆପଣମାନଙ୍କ ସମ୍ମୁଖକେ ଆସି। ଆଜ ଯେନ୍ତା ଗୋଟେ ଇସ୍ୟୁକେ ନେଇକରି ଆପଣଙ୍କ ସାମ୍ନାତେ ଆଇଛେ। ଏଖେନ୍ ଯେନ୍ତା ଆପଣମାନେ ଜାଣୁଥିବେ, ଚର୍ଚ୍ଚାର ବିଷୟ ହେଇକିରି ରହିଛେ ହକି, ଆଉ ବିଶେଷ କରିକିରି ସୁନ୍ଦରଗଡ଼ର ହକି ଖେଳାଳି ଯେନ୍ଟାକି ଚର୍ଚ୍ଚାର ପରିସରଭୁକ୍ତ ଅଛନ୍। ଜାଣୁଥିବେ ଯେ ବହୁତ ବରଷ ହେଲା ଯେନ୍ଟାକି ଇଣ୍ଡିଆ ଅଲମ୍ପିକରେ ହକି ନି ଜିତିଥାଇ କି କେନ୍ସି ପଦକ ନି ଆଣିଥାଇ। ଏଇଟା ବହୁତ ବରଷ ବାଦ ଇଣ୍ଡିଆର ଖେଳାଳିମାନେ, ହକି ଖେଳାଳିମାନେ କାଂସ୍ୟ ପଦକ ଜିତବାରେ ସଫଳ ହେଇଛନ୍। ଆଉ ସେଥିରେ ଆମର ସୁନ୍ଦରଗଡ଼ର କିଛି ଖେଳାଳି ମଧ୍ୟ ଭାଗ ନେଇଛନ୍। ସେଟା ଆମର ଲାଗି ବହୁତ ଗୌରବର ବିଷୟ। ଆମେ ଆଜ ସୁନ୍ଦରଗଡ଼ ଆଥଲେଟିକ୍ ଆସୋସିଏସନ୍ ସାମ୍ନାରେ ଅଛୁ। ଏଖେନ୍ ଯାଉ ଆମେ ଭିତରକେ ଯିମା ଆଉ ଇ ବିଷୟରେ ଆହୁରି ଆଲୋଚନା କର୍ମା। ଏଖେନ୍ ଦେଖୁନ୍, ଯେନ୍ଟାକି ଆମେ ବାହାରେ ଆଲୋଚନା କରିଥିଲା, ତାର ବାଦ ଏଖେନ୍ ଆମେ ଭିତରକେ ଆସିଛୁଁ। ସୁନ୍ଦରଗଡ଼ ଆଥଲେଟିକ୍ ଆସୋସିଏସନ୍, ଯେନ୍ଟାକି ଆପଣ ଜିଲ୍ଲା କ୍ରୀଡ଼ା ସଂସଦ କହୁଛନ୍, ତାର ଭିତରକେ ଆସିଛୁଁ ଆଉ ଷ୍ଟାଡ଼ିୟମ୍ ଭିତରେ ଅଛୁଁ। ଯେନ୍ଟା ଦେଖୁଛନ୍ ଆପଣମାନେ କି ଷ୍ଟାଡ଼ିୟମ୍ର ଉନ୍ନତିକରଣ କରାଯାଉଛେ। ଆଉ ଏଖେନ୍ ଯେନ୍ଟାକି ମୁଖ୍ୟ ଇସ୍ୟୁ ଅଛେ, ଯେନ୍ଟାକି ହକି ଯେନ୍ଟା ବହୁତ ବରଷ ବାଦ ଯେନ୍ଟାକି ଇଣ୍ଡିଆ ହକି ଟିମ୍ ଗୋଟେ କାଂସ୍ୟ ପଦକ ଆଣିଛେ, ଆଉ ସେଥିରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଖେଳାଳିମାନଙ୍କର ବହୁତ ବଡ଼ ହାତ ଅଛେ। ସେଥିଲାଗି ଆମର ବି ଗୁରୁ ଦାୟିତ୍ୱ ବଢ଼ି ଯାଇଛେ ଯେ ହକିକେ ଆମେ ଆଉ ଟିକେ କେନ୍ତା ପ୍ରମୋଟ୍ କର୍ମା, ଯେହେତୁ କି ଆମର ସୁନ୍ଦରଗଡ଼ ଜିଲ୍ଲାନୁ ବହୁତ ଖେଳାଳି ବାହାରୁଛନ୍। ଯେନ୍ଟାକି ଆପଣମାନେ ଜାଣୁଥିବେ ଯେ ହକି ଇଣ୍ଡିଆକେ ଦିନ ଥିଲା ଯେ ପ୍ରାୟୋଜକ ବି ମିଳିଥାଏ, କାହିଁକି ଆମର ଦେଶ ଥି ସମସ୍ତେ କ୍ରିକେଟ କ୍ରିକେଟ ହେଇକିରି ପାଗଲ, ସେଥିଲାଗି ହକି ଲାଗି ପ୍ରାୟୋଜକ ନି ମିଳିଥାଏ। ସେତେବେଳେ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଆସିଥିଲେ ଆଉ ହକି ଇଣ୍ଡିଆର ପ୍ରାୟୋଜକ ଓଡ଼ିଶା ହେଇଥିଲା। ସେଥିଲାଗି ଆପଣମାନେ ଦେଖୁଥିବେ ଯେ ଜର୍ସି ଗୁରା ଯେନ୍ଟା ହକି ଖେଳାଳି ପିନ୍ଧଛନ୍, ସେଥିରେ ଓଡ଼ିଶା ଲେଖା ହେଇଛେ, କାହିଁକି ଆମେ ଯେ ଓଡ଼ିଶାବାସୀ ତାକେ ପ୍ରାୟୋଜକ କରୁଛୁଁ ହକି ଇଣ୍ଡିଆକେ। ଆଉ ସେଇଟା ବହୁତ ଖୁସିର ଖବର ହେ। ସେଇ ପ୍ରକାର ଆମେ ଯଦି ହକି ପ୍ରତି ଧ୍ୟାନ ଦେମା, ଯେନ୍ତା ଆମ ରାଜ୍ୟ ସରକାର ଦେଲେ, ଆମର ବି ଗୁରୁ ଦାୟିତ୍ୱ ରହିଛେ ଜିଲ୍ଲାବାସୀର, ଯେହେତୁ କି ଆମର ଜିଲ୍ଲାନୁ ବହୁତ ଖେଳାଳି ବାହାରୁଛନ୍। ଆଉ ଆମର ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଇନେ ବହୁତ ଖେଳାଳି ଅଛନ୍, କିନ୍ତୁ ତାଙ୍କର ନେ ସରଞ୍ଜାମ ବି ନିନ ଏନ୍ତା ଯେ ମାନେ ସେଗୁରା ହକି ଖେଳି ପାରବେ କି ପ୍ରାକ୍ଟିସ୍ କରିପାରବେ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ଘୋଷଣା କଲେ ଯେ 17 ହକି ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ କରାଯିବା, ଯେନ୍କି ଏଷ୍ଟ୍ରୋଟର୍ଫ ବିଛାଯିବା, ଯେନ୍ଟାକି ପରବର୍ତ୍ତୀ ସମୟରେ ସେ ଏଷ୍ଟ୍ରୋଟର୍ଫ ମାଧ୍ୟମରେ ଖେଲିକିରି ଆହୁରି ହକି ଖେଳାଳି ଆମର ଇନୁ ବାହାରବେ କହିକିରି। ଆମର ଏ ସୁନ୍ଦରଗଡ଼ ଜିଲ୍ଲାନୁ ସବୁବେଳେ ହକି ଖେଳାଳି ବାହାରି ଆଇଛନ୍, ଯେନ୍ଟାକିରି ଆପଣମାନେ ଜାଣିଥିବେ ଯେ କିମ୍ବଦନ୍ତୀ ପୁରୁଷ ଯେନ୍ଟାକି ପଦ୍ମଶ୍ରୀ ଦିଲୀପ ତିର୍କୀ, ଯିଏ ଆମର ଏଇ ସୁନ୍ଦରଗଡ଼ ମାଟିର ସେ ଆମର ଏଇ ବିଏସ୍ ହାଇସ୍କୁଲରେ ପଢ଼ୁଥିଲେ। ଆଉ ଏଇ ଯେନ୍ ସାମ୍ନାରେ ଆମର ପଡ଼ିଆ ଅଛି, ଏଇ ଭବାନୀ ଭବନ ଫିଲ୍ଡ, ସେନେ ହିଁ ଖେଲିକିରି ପ୍ରଥମେ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିକିରି ସେ ହକି ଷ୍ଟାର୍ଟ କରିଥିଲେ। ଆଉ ପରବର୍ତ୍ତୀ ସମୟ ଥି ସେ ହକି ଇଣ୍ଡିଆର ଅଧିନାୟକ ହେଇପାରିଥିଲେ। ଆଉ ଇ ପଡ଼ିଆ ଆପଣମାନେ ଦେଖୁନ୍, ଯେନେକି ମାନେ ଦିଲୀପ ତିର୍କୀ ଖେଲୁଥିଲେ, ଯାହାର ଖେଲିକିରି ଆଗାମୀ ଦିନରେ ସେ ଅଧିନାୟକ ହେଇପାରିଥିଲେ। ସେ ପ୍ରକାର ଯଦି ଆମେ ଆଗାମୀ ଦିନରେ ଆହୁରି ଚେଷ୍ଟା କର୍ମା, ତ ହକି ଇଣ୍ଡିଆକେ ଆମେ ଆଉ ଭଲ ଭଲ ଖେଳାଳି ଦେଇପାର୍ମା। ସେଥିର୍ଲାଗି ଆମକେ ଦରକାର ଅଛେ ଇଚ୍ଛା ଶକ୍ତି, କାହିଁକି ଆମେ ଯେନ୍ତା ମୁଇଁ ପରବର୍ତ୍ତୀ ସମୟ ଥି ହଉ କି ଆଗାମୀ ସମୟରେ ହଉ କି ସବୁବେଳେ କହିକିରି ଆସିଛେ ଯେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ପଇସାର କମି ନିନ, ଖାଲି ଉପାୟର କମି ଅଛି ଯେ ଆମେ କେନ୍ତା ଉପାୟ ସବୁ କର୍ମା ଯେ ଆମର ଖେଳାଳିମାନେ ହଉ, ସେମାନେ ତାଙ୍କର ଖେଲର ସ୍ତରକେ ଆହୁରି ବିକଶିତ କରିପାରବେ। ଆଉ ମୁଇଁ ଭାବୁଛେଁ କି ଯଦି ଆମେ ଚେଷ୍ଟା କର୍ମା, ତ ହୁଏତ 100% ହକି ଖେଳାଳି ଯେନ୍ଟାକି ଅଛନ୍ ଟିମ୍ ଇଣ୍ଡିଆ ଥି, ପୁରା ଟିମ୍ ଇଣ୍ଡିଆ ହିଁ ସୁନ୍ଦରଗଡ଼ନୁ ବାହାରବା କହିକିରି ମୋର ଆଶା ଅଛି। ସେଥିର୍ଲାଗି ଆମର ଚେଷ୍ଟା ବହୁତ ଜରୁରୀ। ମୁଇଁ ଇ ଷ୍ଟାଡ଼ିୟମରେ ଆଜ ଆସିକିରି ଆପଣମାନଙ୍କୁ କଥା କହିବାର ଗୋଟେ ତାର କାରଣ ଅଛି। ମୁଇଁ ଚାହୁଁଛି ଯେ ଆମେ ଯେହେତୁ କି ହକିକେ ମାନେ ପ୍ରମୋଟ୍ କର୍ମା, ସେଥିର୍ଲାଗି ମୁଇଁ ଭାବୁଛେ ଆମେ ଜିଲ୍ଲାବାସୀ ଯଦି ଇ ଯେନ୍ ଷ୍ଟାଡ଼ିୟମ୍ ଯେନ୍ ମୁଇଁ ଠିଆ ହେଇଛେ, ଇଟାକେ ଯଦି ଗୋଟେ ହକି ଷ୍ଟାଡ଼ିୟମରେ ପରିବର୍ତ୍ତିତ କରାଯାଏ, ହେଲେ ବହୁତ ବଢ଼ିଆ ହେତା। କାହିଁକି ଟାଉନ୍ ଭିତରେ ଥିଲେ ହୁଏତ ମାନେ ଯେତେବେଳେ ଖେଲ ହେବା, ହକି ଖେଲ ହେଲା ହେଲେ ମାନେ ଲୋକମାନଙ୍କର ଇଚ୍ଛା ବଢ଼ତା, ରୁଚି ବଢ଼ତା ହକି ଖେଲ ପ୍ରତି, ଆଉ ସେମାନେ ଆହୁରି ଆଗ୍ରହୀ ହେତେ, ହେଲେ ସେଟା ଖେଳାଳିମାନଙ୍କର ଲାଗି ବହୁତ ବଢ଼ିଆ ହେତା ବୋଲିକିରି ମୁଇଁ ଭାବୁଛେଁ। ଯେହେତୁ ଆମର ଆପଣମାନେ ଜାଣୁଥିବେ ଯେ ଆମର ଆଥଲେଟିକ୍ ଲାଗି ବନା ହେଇଛେ ଯେନ୍ଟାକି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭବାନୀପୁରରେ, ଆଉ ଯଦି ସେନେ କିଛି ମ୍ୟାଚ୍ ହଉଛେ, ଫୁଟବଲ୍ ହଉ କି ହକି ହଉ, ଆପଣ ଜାଣୁଥିବେ ଯେ ବହୁତ କମ୍ ଲୋକ ସେନେ ଦେଖିକି ଯାଉଛନ୍। କିନ୍ତୁ ଟାଉନ୍ ଭିତରେ ଯଦି ହେନ୍ତା ଯଦି ହକି ଷ୍ଟାଡ଼ିୟମ୍ କରାଯିତା, ହେଲେ ମୋର ଆଶା ଅଛି କି ବହୁତ ଲୋକ ମାନେ ଇନେ ଆସିକିରି ଦେଖତେ ଆଉ ହକି ପ୍ରତି ରୁଚି ବଢ଼ତା। ରୁଚି ବଢ଼ିଲେ କାଁ କି ବହୁତ ଲୋକ ସେଥି ପ୍ରତି ଆଗ୍ରହୀ ହେତେ। ଆଉ ମୁଇଁ ଭାବୁଛେଁ ଯେ ଇନୁ ହିଁ ସେ ଗୋଟେ ବିପ୍ଳବ ଷ୍ଟାର୍ଟ ହେତା ଆଉ ଆଗାମୀ ଦିନରେ ହକି ଯେନ୍ତା ମାନେ ପୂର୍ବ ଭାରତରେ ହକି ଯେନ୍ତା ବିସ୍ତାର ଲାଭ କରିଥିଲା ଆଉ ହକି ମାନେ ତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା, ଭାରତର ଖେଳାଳିମାନେ ତାଙ୍କର ଉଚ୍ଚତମ ଖେଳ ପ୍ରଦର୍ଶନ କରୁଥିଲେ, ଆଗାମୀ ଦିନରେ ବି ସେ ପ୍ରକାର ଖେଳ ପ୍ରଦର୍ଶନ କରିପାରତେ। ସେଥିର୍ଲାଗି ଆମ ସମସ୍ତେ ଚେଷ୍ଟା କରତା ଆଉ ଇ ଷ୍ଟାଡିୟମକେ କେନ୍ତା ହକି ଷ୍ଟାଡିୟମରେ ରୂପାନ୍ତରିତ କରାଯାଇ ପାରବା, ସେଥିପ୍ରତି ଚେଷ୍ଟା କର୍ମା। ଯେନ୍ତା କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ ଯେ ହକି ଇଣ୍ଡିଆ ଜିତିକିରି ଆସିଲା ବାଦ ଖୁସିରେ ବିଭିନ୍ନ ରାଜନୈତିକ ଦଳର ଅନୁଯାୟୀ ମାନେ DRDA ଛକରେ, କିଛି ସମୟ ଆଗରୁ ଆମେ ଯେନ୍ ଠିଆ ହେଇଥିଲା, DRDA ଛକରେ ମିଠା ବଣ୍ଟନ କଲେ ଆଉ ଚିୟର ଅପ୍ କଲେ ଆଉ ଶୁଭକାମନା ଜଣାଇଲେ ଖେଳାଳିମାନଙ୍କୁ। କିନ୍ତୁ ତାରନୁ ଆହୁରି ମହତ୍ୱପୂର୍ଣ୍ଣ କାମ ହଉଛେ, ଆମେ ଯଦି ଗୋଟେ ଭେଟି ଦେମା, ଏଇ ଷ୍ଟାଡିୟମକେ ହକି ଷ୍ଟାଡିୟମରେ ରୂପାନ୍ତରିତ କର୍ମା। ଆଉ ମୁଇଁ ଭାବୁଛି ଯଦି ଏ ହକି ଷ୍ଟାଡିୟମକେ ଆମେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ନାଁରେ ନାମିତ କଲେ ଆହୁରି ବଢ଼ିଆ ହେତା। ଆଉ ଖେଳାଳିମାନେ ତାଙ୍କେ ଗୋଟେ ଆଇଡ଼ିଆଲ ନେଇକିରି, ଆଦର୍ଶ ନେଇକିରି ହକି ପ୍ରତି ଆହୁରି ରୁଚି ବଢ଼ାତେ ଆଉ ଖେଲକେ ଆହୁରି ବିକଶିତ କରତେ କହିକିରି ମୁଇଁ ମୋର ମତାମତ ଦଉଛେଁ। ହେ କାହିଁକି ଇ ସବୁ ଇସ୍ୟୁ ଆପଣମାନେ କୌଣସି ଖବର କାଗଜରେ ନି ପାଇପାରନ୍ କି କୌଣସି ନ୍ୟୁଜ୍ ଚ୍ୟାନେଲରେ ପାଇ ନି ପାରନ୍। ହଁ, ଆପଣ ଶୁଭକାମନା ପାଇପାରବେ, ସେ ବିଭିନ୍ନ ଖେଳାଳିମାନକେ ଦିଆଯାଉଛି, ତାଙ୍କର ଘରୁ ରିପୋର୍ଟିଂ ପାଇପାରବେ। କିନ୍ତୁ ଇ ଯେନ୍ଟାକି ମୁଖ୍ୟ ଜିନିଷ, ଯେନ୍ଟାକି ମୁଇଁ ଆପଣମାନକେ ଜନଉଛେ, ଭିତ୍ତିପ୍ରସ୍ତର ଯେନ୍ଟାକି ହଉଛେ କି ମୂଳଦୁଆ କେ ଆମେ ଆହୁରି କେନ୍ତା ଷ୍ଟ୍ରଙ୍ଗ କର୍ମା ହକିର, ସେଥିପ୍ରତି ଆମେ ଧ୍ୟାନ ଦେଲେ ବହୁତ ବଢ଼ିଆ ହେତା କହିକିରି ମୁଇଁ ଭାବୁଛେ। ସେଥିର୍ଲାଗି ଆଗାମୀ ଦିନରେ ମୋତେ ଅନୁରୋଧ ଅଛି, ଯେନ୍ ପଲିଟିକାଲ ପାର୍ଟିର ଯେତିକି ଅନୁଯାୟୀ ଅଛନ୍, ବିଭିନ୍ନ ସଂଗଠନ ଅଛନ୍, ସେମାନେ ସମସ୍ତେ ଏକତ୍ରିତ ହେଇକିରି ଜିଲ୍ଲାପାଳକେ ଅନୁରୋଧ କରୁନ୍, ସରକାରକେ ଅନୁରୋଧ କରୁନ୍ ଯେ ଗୋଟେ ହକି ଷ୍ଟାଡିୟମ ଆମର ଏଇ ସୁନ୍ଦରଗଡ଼ରେ ଦିଆଯାଉ। ଆଉ ମାନେ ସୁନ୍ଦରଗଡ଼ରେ ତ ଦିଆଯାଇଛି 17ଟା, ଇ ଷ୍ଟାଡିୟମକେ ପରିବର୍ତ୍ତିତ କରାଯାଉ ଆଉ ପୌରାଞ୍ଚଳରେ ଗୋଟେ ଦିଆଯାଉ, ଯେନ୍ଟାକି ସମସ୍ତଙ୍କର ଗୋଟେ ଦୃଷ୍ଟିରେ ଆସୁ ଆଉ ଦୃଷ୍ଟି ଅଢ଼ୁଆଳରେ ନି ରହୁ ଆଉ ସାମ୍ନାରେ ରହୁ, ଯେନ୍ଟାକି ସମସ୍ତଙ୍କ ରୁଚିଟା ବଢ଼ବା। ଏତ୍କି କହିକିରି ମୁଇଁ ରହୁଛେଁ। ଦେବେନ୍ଦ୍ର ଭିତ୍ରିଆ, ସୁନ୍ଦରଗଡ଼ ଷ୍ଟାଡିୟମ।